ଢ଼େଙ୍କାନାଳ ଜିଲ୍ଲା ରାଧାକୃଷ୍ଣ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ଏ ବର୍ଷ 71 ବର୍ଷରେ ପହଞ୍ଚିଛି ପୂଜା। ପୂଜା ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଳଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାରର ଭୋଗ ଓ 17 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ଗୋବିନ୍ଦ ଷଣ୍ଢ, ସମ୍ପାଦକ ପୂଜକ ଭରଦ୍ୱାଜ ରଥ, ସଭାପତି ଗୋବିନ୍ଦ ଷଣ୍ଢ, ସମ୍ପାଦକ ଗୋବିନ୍ଦ ରାଉତ, କୋଷାଧ୍ୟକ୍ଷ ସଞ୍ଜୀବ ପଟ୍ଟନାୟକ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି। Bureau report, Dhanush express.
ରାଧାକୃଷ୍ଣ ବଜାର ସଭାପତି। ଆମର ଡେଲି ସୂର୍ଯ୍ୟ ପୂଜା ହେଉଛି, ଦ୍ୱିପହରେ ଶିକୁଡ଼ି ଭୋଗ ହେଉଛି, ରାତିକି ହୋମ ହେଉଛି। ସାଇ ଭାଇକି ନେଇକି ଆମର ପୂଜାଟା ଆରମ୍ଭରେ ଚାଲିଛି ଆଉ।
ବିଶ୍ୱରଞ୍ଜନ ଓଝା, ସଦସ୍ୟ, ରାଧାକୃଷ୍ଣ ବଜାର। ଚଳିତ ଗଜଲକ୍ଷ୍ମୀ ପୂଜାରେ ଆମେ ସମସ୍ତ ଢେଙ୍କାନାଳବାସୀକୁ ଆମ ରାଧାକୃଷ୍ଣ ବଜାର ଗଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ତରଫରୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। ଚଳିତ ବର୍ଷ ଆମ ପୂଜାକୁ ଆମେ ଅତି ଧୁମଧାମରେ, ଅତି ଶ୍ରଦ୍ଧାର ସହିତ ପାଳନ କରୁଛୁ। ଆମ ପୂଜାରେ ଯେମିତି ନୀତି ନିୟମ ସହିତ ସକାଳ ଆମର ହୋମ, ସନ୍ଧ୍ୟାରେ ହୋମ, ଯଥା ରୀତିନୀତି ଅନୁଯାୟୀ ଏବଂ ଆମର ନନାଙ୍କର ଅନୁମତି କ୍ରମେ ଏହି ପୂଜାକୁ ପାଳନ କରାଯାଉଛି। ଏହି ଚଳିତ ବର୍ଷ ପୂଜାରେ ଆମର ଗୋବିନ୍ଦ ଚନ୍ଦ୍ର ରାଉତ ସମ୍ପାଦକ, ଗୋବିନ୍ଦ ଷଣ୍ଢ ସଭାପତି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ମାନେ ସମସ୍ତଙ୍କର ସଦସ୍ୟମାନଙ୍କର ସହଯୋଗରେ ଏହି ପୂଜାକୁ ଆମେ ଅତି ଶାନ୍ତି ଶୃଙ୍ଖଳା ସହିତ ସମାପନ କରିବା ପାଇଁ ବିଶ୍ୱାସ ରଖିଛୁ। ଆଉ ଏଥିରେ ଆମକୁ ଶାନ୍ତି କମିଟି ବି ସହଯୋଗ କରୁଛନ୍ତି, ବଣିକ ସଂଘ ସହଯୋଗ କରୁଛନ୍ତି, ଆଉ ବଜାରର ପ୍ରତିଟି ସଭ୍ୟ ଆମକୁ ସହଯୋଗ କରିକି ଆମକୁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ।